ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଟିଏନ୍ ନ୍ୟୁଜ୍ରୁ ବ୍ୟଙ୍ଗୟିତ୍ରୀ ନିଳିମା ସାହୁ। ଆଜ୍ଞା, ମୁଁ ଆସିଛି ଆଜି ମୋର ଦୁଃଖ କହିବା ପାଇଁ। କ'ଣ ମୋ ଦୁଃଖ କହିଲେ ଆଜ୍ଞା, ମୁଁ ସିନା ସବୁବେଳେ ଗିଳେ, ଆଜି ଆଜ୍ଞା ମୋତେ କିଏ ଗିଳି ଦେଇଛି। କେମିତି ଶୁଣୁନାହାନ୍ତି ଆଜ୍ଞା, ମୁଁ ଲକଡାଉନରେ ବାହା ହେଇଛି। ମୁଁ ଲକଡାଉନରେ ବାହା ହେଇଛି। ବାହା ହେଇକିରି ସତ କହୁଛି, ମୁଁ ଜବର ବାମ୍ଫଟେ ନେଇଛି। ବାହା ହେଇକିରି ସତ କହୁଛି, ମୁଁ ଜବର ବାମ୍ଫଟେ ନେଇଛି। ଆପଣ ଭାବୁଥିବେ କେମିତି ଆଜ୍ଞା, କେମିତି? ଶୁଣୁନାହାନ୍ତି, ମୁଁ ଟିକେ ଜକା ଅଛି। ଭାବୁଥିଲି ସହଜେ ସହଜେ ପଟି ମାରିକି ପଳେଇବି। ଆଉ ଆଜ୍ଞା ଭାବୁଥିଲି ସବୁ କମ୍ ଖର୍ଚ୍ଚରେ ଚଳିଯିବ, ସେଥିପାଇଁ ବାହା ହେବି ବୋଲି ହେଲି ଖାଲି ତର ତର। କମ୍ ଖର୍ଚ୍ଚରେ ସବୁ ସରିଯିବ ବୋଲି ବାହା ହେବି ବୋଲି ହେଲି ଖାଲି ତର ତର। ଆଜ୍ଞା, ମୁଁ ଥିଲି ସିନା ପ୍ରବଳ ଶୁଣ୍ଠା, ମୁଁ ଥିଲି ସିନା ପ୍ରବଳ ଶୁଣ୍ଠା, ମହାଲୋଭୀ ଥିଲା ମୋର ବର, ମହାଲୋଭୀ ଥିଲା ମୋର ବର। ଆଜ୍ଞା, ଏ ଯେଉଁ ପରିବାପତ୍ର ରେଟ୍ ହେଲାଣି ଆପଣମାନେ ଜାଣୁଥିବେ, ବାଇଗଣ 70, ଉପାସ ଶୋଇବ ବରଂ ଖାଇବ ନାହିଁ। ଆଜ୍ଞା, ଏ ସମୟରେ, ଏଇ ସମୟରେ ମହାଲୋଭିଆଟା ଟାଣି ଓଟାରିକି ଆମ ଘରଠାରୁ 3 ଲକ୍ଷ ଡିମାଣ୍ଡ ନେଇଛି। ଆଜ୍ଞା, ମୁଁ ଲକଡାଉନରେ ବାହା ହେଇଛି, ଲକଡାଉନରେ ବାହା ହେଇଛି। ବାହା ହେଇକିରି ସତ କହୁଛି, ମୁଁ ଜବର ବାମ୍ଫଟେ ନେଇଛି। ବାହା ହେଇକିରି ସତ କହୁଛି, ମୁଁ ଜବର ବାମ୍ଫଟେ ନେଇଛି। ଆପଣମାନେ ଦୟାକରି କରିବେନି। ଆଜ୍ଞା, ମୁଁ ଗୋଟେ ଟାର୍ଗେଟ୍ ରଖିଥିଲି କ'ଣ ଗୋଟେ କରିବି ବୋଲି, ଏ ବାହା ହେବି କ'ଣ ଗୋଟେ କରିବି ବୋଲି। ବିଶ୍ୱାସ କରିବେନି, ସେ ଏକୁଟିଆ ଆସିନଥିଲା ଆଜ୍ଞା, ସେ ଏକୁଟିଆ ଆସିନଥିଲା, ତା ସାଙ୍ଗରେ ଆଣିଥିଲା 300 ବରଯାତ୍ରୀ। ଆଜ୍ଞା, ସେ ଏକୁଟିଆ ଆସିନଥିଲା, ତା ସାଙ୍ଗରେ ଆଣିଥିଲା 300 ବରଯାତ୍ରୀ। ଆଜ୍ଞା, ବାହା ହେଇକି ବେକାର ହେଇଗଲା, ଅଧାରେ ରହିଲା ମୋ ଚତୁର୍ଥୀ ରାତି। ଆଜ୍ଞା, ଅଧା ରହିଲା ମୋ ଚତୁର୍ଥୀ ରାତି। ଆପଣ ପଚାରୁଥିବେ କାହିଁକି? ଆଜ୍ଞା, ଏମିତିଆ ଗୁଡ଼ା ଆସିଥିଲେ ସବୁ ଆଜ୍ଞା ନାଲି ପାଣି ମାଲା। ଆଜ୍ଞା, ଏମିତି ଆସିଥିଲେ ସରକାରୀ ନିୟମ ନ ମାନିକିରି ପିଇକିରି ନଚାନଚି ଖାଲି କଲେ। ସରକାର ନିୟମ ନ ମାନିକିରି ପିଇକିରି ନଚାନଚି ଖାଲି କଲେ। ଆଜ୍ଞା, ଏମିତି ବେକାର ପିଲା ଗୁଡ଼ାକ, ଏମିତି ବେକାର ଡହରା ପିଲା ଗୁଡ଼ିକ ଖାଲି ନାଲି ପାଣି ପାଇଁ ଧକ୍କା ମରାମରି ହେଲେ, ନାଲି ପାଣି ପାଇଁ ଧକ୍କା ମରାମରି ହେଲେ। ଆଜ୍ଞା, ବିଶ୍ୱାସ କରିବେନି ଏଇ କାରଣରୁ, ବିଶ୍ୱାସ କରିବେନି ଏଇ କାରଣରୁ, ଏକରେ ଦୂରତା ରଖିଲେନି, ଦୁଇରେ ଢକଲମ ପାଟି ଖାଲି ଦରକାର। ଏଇ କାରଣରୁ ପୋଲିସ ମାମୁଁ ବି, ଏଇ କାରଣରୁ ପୋଲିସ ମାମୁଁ ବି 60,000 ଲାଞ୍ଚଟାକୁ କାଟି ନେଇଛି। ଆଜ୍ଞା, ମୁଁ ଲକଡାଉନରେ ବାହା ହେଇଛି, ଲକଡାଉନରେ ବାହା ହେଇଛି। ବାହା ହୋଇକିରି ସତ କହୁଛି, ମୁଁ ଜବର ବାମ୍ଫଟେ ନେଇଛି। କେତେ ଭାବିଥିଲି ବାହା ହେଇକିରି କ'ଣ ଗୋଟେ କରିବି, କ'ଣ କରେଇଦେଲେ ପୋଲିସ ଗୁଡ଼ା। ତମେ ମୋ ମାନେ ତମେ ଲାଞ୍ଚ ନେଲ କିଛି ନାହିଁ, ତମେ ଗୋଟେ ଫାଇନ୍ କାଟିଲ 60,000 କିଛି ନାହିଁ, ମୁଁ ଯାହା ଯେଉଁଠୁ ଯୋଗାଡ଼ କରି ବିକି ଭାଙ୍ଗି କିଣିନି ଦେଲି। ଆଜ୍ଞା, 60,000 କାଟିଲ କିଛି ନାହିଁ, ପଇସା ତ ନେଲ ନେଲ କିଛି ନାହିଁ, ଶେଷରେ ମୋ ବରଟାକୁ ନେଲ ବାନ୍ଧି, ଶେଷରେ ମୋ ବରଟାକୁ ନେଲ ବାନ୍ଧି। ଆଜ୍ଞା, କ'ଣ କରିବି ବାହା ହୋଇ ଆଜ୍ଞା କିଛି ଲାଭ ନାହିଁ, ବେକାର ହେଲା ମୋ ସାଦି, ବେକାର ହେଲା ମୋ ସାଦି। ଆଜ୍ଞା, ତାକୁ ନେଲ କିଛି ନାହିଁ, ଶାଶୁ ଶ୍ୱଶୁରଙ୍କୁ ବି ବାନ୍ଧିକି ନେଇଗଲ। ଆଜ୍ଞା, ଶାଶୁ ଶ୍ୱଶୁରଙ୍କୁ ବାନ୍ଧିକି ନେଇଗଲ, ଶ୍ୱଶୁର ଘରେ ମୁଁ ଏକା, ଶାଶୁ ଶ୍ୱଶୁର ବି ବନ୍ଧା ହୋଇଗଲେ, ଶ୍ୱଶୁର ଘରେ ମୁଁ ଏକା। ଆଜ୍ଞା, ସରକାରୀ ନିୟମ ସଭିଏଁ ମାନନ୍ତୁ, ନହେଲେ ଫାଇନ୍ଟା ଦେବେ ପକ୍କା, ନହେଲେ ଫାଇନ୍ଟା ଦେବେ ପକ୍କା। ଆଜ୍ଞା, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ବାହାଘର ପର୍ବପର୍ବାଣୀ ଯାହା ବି କରୁଛନ୍ତି କରନ୍ତୁ, ଜନସମାଗମ ନ କରିକିରି ଆପଣମାନେ ଆବଶ୍ୟକ ଲୋକ ଜନସମାଗମ କରନ୍ତୁ। ସୁସ୍ଥ ରୁହନ୍ତୁ, କରୋନା ଠାରୁ ନିଜକୁ ମୁକ୍ତ ରଖନ୍ତୁ, ଆମ ଦେଶକୁ ମଧ୍ୟ ମୁକ୍ତ ରଖନ୍ତୁ। ନମସ୍କାର।